ରହିଛି ମାହାତ୍ମ୍ୟ?
ସାବିତ୍ରୀ ବ୍ରତ ସଧବା ନାରୀ କରିଥାନ୍ତି ନିଜ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ। ଆଉ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି ମନ୍ଦିରରେ ବା ଚଉଁରା ପାଖରେ, କିଏ ଘରେ ଘରେ କରିଥାନ୍ତି। ବିଭିନ୍ନ ପ୍ରକାର ଫଳମୂଳ ପୂଜା ହୋଇଥାଏ। ପୂଜା ପରେ ଗୁରୁଜନମାନଙ୍କୁ, ସ୍ୱାମୀଙ୍କୁ ନମସ୍କାର କରି ଭୋଗ ପାଇଥାନ୍ତି। ଏଇଦିନ କେହି ରୋଷେଇ ଖାଦ୍ୟ ଖାଇନଥାନ୍ତି। ଆଉ ଏଇପରି ସାବିତ୍ରୀ ବ୍ରତ କରିଥାନ୍ତି। ଆଉ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ଏଇ ପୂଜା କରିଥାନ୍ତି।
ବ୍ରତ କରିନାହାନ୍ତି ନା?
ସାବିତ୍ରୀ ବ୍ରତ ବିଭିନ୍ନ ଦେବାଳୟ ବା ଘରେ ପାଳନ କରାଯାଉଛି, ଏହାର ମାହାତ୍ମ୍ୟ କ'ଣ ରହିଛି?
ସାବିତ୍ରୀ ବ୍ରତ ଶଙ୍ଖା, ଶାଢ଼ୀ, ସିନ୍ଦୁର ପୂଜା କରନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ, ସ୍ୱାମୀଙ୍କ ସାରା ମଙ୍ଗଳ ପାଇଁ ଶଙ୍ଖା, ସିନ୍ଦୁର, ଶାଢ଼ୀ, ବସ୍ତ୍ର, ନୂଆ ବସ୍ତ୍ର ପୂଜା କରନ୍ତି। ଫଳମୂଳ, ଫଳ, ବିଭିନ୍ନ ପ୍ରକାର ଫଳ ପୂଜା କରନ୍ତି। ଉପବାସ ରୁହନ୍ତି। ପୂଜା ସରିଲେ ସ୍ୱାମୀଙ୍କୁ ନମସ୍କାର କରି, ମୁଣ୍ଡିଆ ମାରି, ଗୁରୁଜନଙ୍କୁ ନମସ୍କାର କରି ଉପବାସ ଭାଙ୍ଗି ଯାହା ଶାଗୁ ପଣା ଚକଟି ଖାଆନ୍ତି।
ସାବିତ୍ରୀ ବ୍ରତ ବିଭିନ୍ନ ଦେବାଳୟ ବା ଘରେ ପାଳନ କରାଯାଉଛି, ଏହାର ମାହାତ୍ମ୍ୟ କ'ଣ ରହିଛି?
ସାବିତ୍ରୀ ଅମାବାସ୍ୟା ଦିନ ପ୍ରତ୍ୟେକ ନାରୀ ତାଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ଏବଂ ଦୀର୍ଘାୟୁ କାମନା ପାଇଁ ଉପବାସ ରହିଥାନ୍ତି ଏବଂ ନିର୍ଜଳା ଉପବାସ ରହି ସ୍ୱାମୀର ମଙ୍ଗଳ କାମନା ଚିନ୍ତା କରିଥାନ୍ତି।
କ'ଣ କ'ଣ ରହିଛି ଏ ପୂଜାର ବିଧି?
ଇଏ ପୂଜାର ବିଧି ରହିଛି ଯେ କି ସବୁ ପ୍ରକାର ଭୋଗ ରାଗ ଆଣି, ଫଳମୂଳ ଆଉ ଭୋଗରାଗ ପାଇସାରିଲା ପରେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ସ୍ୱାମୀଙ୍କ କୁ ଯାଇ ନମସ୍କାର କରି ସ୍ୱାମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଆଉ ସାବିତ୍ରୀ।